ଆଜି ଜିଲ୍ଲାପାଳଙ୍କ ପକ୍ଷରୁ ବଅଁରପାଳ ବ୍ଲକର ସଭାଗୃହଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥିଲା। କାହାର ଘର ଦରକାର, କେଉଁ ଗାଁକୁ ରାସ୍ତା ଦରକାର। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ବଅଁରପାଳ ମେଡ଼ିକାଲରେ ସନ୍ଧ୍ୟା ହେଲେ ଡାକ୍ତର ରହୁନାହାନ୍ତି, ଯାହାଫଳରେ ରୋଗୀମାନେ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି। ଏହା ଅଭିଯୋଗ ନେଇ ଆଜି ବଅଁରପାଳ ବ୍ଲକ ଯୁବ କଂଗ୍ରେସର ସଭାପତି ଆସିଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, କ'ଣ ସମସ୍ୟା ନେଇକିନା ଆଜି ସେ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ନେଇକି ଆପଣ ଆଜି ଶିବିରକୁ ଆସିଥିଲେ?
କିନ୍ତୁ ଆଜ୍ଞା, ବଅଁରପାଳରେ ବହୁତ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲ ଥିବା ସହ ବି ଆମର ଗୋଟିଏ ବୋଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। କିନ୍ତୁ ସନ୍ଧ୍ୟାବେଳେ କୌଣସି କାଜୁଆଲିଟି ଡକ୍ଟର କିମ୍ବା କୌଣସି ଷ୍ଟାଫ୍ ପ୍ରାୟତଃ ରହୁନାହାନ୍ତି। ସନ୍ଧ୍ୟା ହେଲା ମାନେ ପୁରା ଅନ୍ଧାର, ବଲ୍ ଗୋଟେ ବି ଲାଗୁନି। ଜଣେ ସିକ୍ୟୁରିଟି ଆଉ ଦୁଇ ଜଣ ଷ୍ଟାଫ୍। ନର୍ମାଲି ସେମାନେ ବସିକି ବୁଲି ଗପ ମାରିବା ସହିତ ବହୁତ ରୋଗୀ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ସେଦିନ ଯିବା ଭିତରେ ଗୋଟିଏ ଡେଲିଭରି ପେସେଣ୍ଟକୁ ହଇରାଣ ହେବାର ଦେଖିଥିଲି, କମ୍ପ୍ଲେନ୍ ବି କରିଥିଲି। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଜଣେଇଛୁ କି କେମିତି ଏହାର ସୁବ୍ୟବସ୍ଥା କରାଯାଇପାରିବ।
ନିହାତି ଭାବେ ଯାହା ଆପଣ ଶୁଣିଲେ ଯେ ଜଣେ ଡେଲିଭରି ପେସେଣ୍ଟକୁ ନେଇ ଯାଇଥିଲେ, ସେଠାରେ ଡାକ୍ତର ନଥିବାରୁ ଡେଲିଭରି ପେସେଣ୍ଟ ବହୁତ ହଇରାଣ ହେଇଥିଲେ। ଏନେଇ ଆମ ସାଙ୍ଗରେ ଜଣେ ବରିଷ୍ଠ ବ୍ୟକ୍ତି କଂଗ୍ରେସର ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖି। ଆଜ୍ଞା, କ'ଣ କହିବେ, ଦିନକୁ ଦିନ ସରକାରଙ୍କର ବିଭିନ୍ନ ସମୟରେ ଜନକଲ୍ୟାଣ ପାଇଁ ବାହାରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବାର ନାହିଁ, ଯାହାକି ଅବିକଳ ଚିତ୍ର ହେଉଛି ବଅଁରପାଳ ମେଡ଼ିକାଲରେ। ରୋଗୀ ସନ୍ଧ୍ୟା ହେଲେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ବାହାରକୁ ଯାଉଛନ୍ତି। ୟା ଉପରେ ଆପଣ କ'ଣ କହିବେ ଆଜ୍ଞା?
ଏଠି ବହୁତ ଗୁଡ଼ିଏ ଘର ଅଛି, କିନ୍ତୁ ଏଠି କେହି ଡକ୍ଟର ରହୁନାହାନ୍ତି। ତାର ମୁଖ୍ୟ ସମସ୍ୟା ହେଲା, ଡକ୍ଟର ରହିଲେ ସମସ୍ୟା ରହନ୍ତାନି। ଏଠି ଡକ୍ଟର କେହି ରହୁନାହାନ୍ତି। ଯିଏ ବି ରହୁଛନ୍ତି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 6ଟା ପରେ ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବେ। ଏଠି ଦୁଇଟି କୁକୁର, ଦୁଇଟି ଗାଈ, ଗୋଟିଏ ଷଣ୍ଢ, ଆଉ ଜଣିଏ ୱାଚମ୍ୟାନ୍, ଆଉ ଜଣେ ନର୍ସ। ଏହା ଛଡ଼ା ଆଉ ଅନ୍ୟ କାହାକୁ ପାଇବେ ନାହିଁ। ଆଉ ଏଠି ସନ୍ଧ୍ୟା ହେଲେ ବି ସୁଇପର ମାନେ, ସୁଇପରଙ୍କ ଆକ୍ସିଡେଣ୍ଟାଲି କେସ୍ ଆସିଲେ ସୁଇପର ମାନେ ହିଁ ତାକୁ ଚିକିତ୍ସା କରନ୍ତି। ଏହା ହେଉଛି ଆମ
ଆପଣ ଯେଉଁ ଆଜି ଅଭିଯୋଗ ଦେଲେ, ଅଭିଯୋଗରେ କ'ଣ କହିଲେ? ଆପଣଙ୍କ ସମସ୍ୟାର କେତେ ଦୂର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଆଜି କଲେକ୍ଟରଙ୍କର ଅଭିଯୋଗ ଶୁଣାଣିରେ ଆମେ ଯେଉଁ ଦେଲୁ, ସେ ନିଶ୍ଚିତ ଏହାର କିଛି ଗୋଟେ ତଦନ୍ତ କରିକି ଏହାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ। ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ କଲେକ୍ଟରଙ୍କୁ ଯେତେବେଳେ ଅଭିଯୋଗ ଦିଆହେଲା, ସେ ୟା ଉପରେ ଗୋଟେ ବିଚାର କରିବେ, ବିଚାର କରି ଏହାର ସମସ୍ୟାର ସମାଧାନ ବାହାର କରିବେ। ଯଦି ଏହାର ସମସ୍ୟାର ସମାଧାନ ନ ହେଲା, ତାହେଲେ ବଅଁରପାଳ ଯୁବ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ସହ ବଅଁରପାଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।